କାଲି ଏବଂ ପରଦିନ 2 ଦିନ ବର୍ଷାର ସମ୍ଭାବନା ରହୁଛି। ଦକ୍ଷିଣ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ଖାସ କରି ତା ଉପରେ ବିଶେଷ ଭାବରେ ପ୍ରଭାବ ପଡ଼ିବ। ବର୍ଷୁଛି ଯେହେତୁ, ସେଥିପାଇଁ ଖାସ କରି ଚାଷୀ କୂଳଙ୍କ ଉପରେ ବି ପ୍ରଭାବ ପଡୁଛି, କାରଣ ଧାନ ଏବେ ଖଳାରେ ଅଛି, ନଚେତ୍ କଟାଯାଇ ବିଲରେ ପଡ଼ିଛି। କିଛି ଜାଗାରେ ଧାନ ବି କଟା ଆରମ୍ଭ ହୋଇନି, ଯାହାକୁ ନେଇ ଚାଷୀ କୂଳ ଏବେ ଚିନ୍ତିତ। କିନ୍ତୁ ଆମେ ବିସ୍ତୃତ ଭାବରେ ଜାଣିବା ଯେ କୋଉ କୋଉ ଜିଲ୍ଲାରେ କେତେ ପରିମାଣର ବର୍ଷାର ଅନୁମାନ କରାଯାଉଛି। ଡିଟେଲ ରିପୋର୍ଟ ପାଇଁ ଆମ ସହିତ ସିଧାସଳଖ ଭାବରେ ସହଯୋଗୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହୁଛନ୍ତି। ଧର୍ମେନ୍ଦ୍ର, ଟିକେ ବିସ୍ତୃତ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯୋଉ ଅନୁମାନ ବର୍ତ୍ତମାନ ଲଗାଯାଉଛି ପାଣିପାଗ ବିଭାଗ ତରଫରୁ, କୁହାଯାଉଛି 24 ଆଉ 25 2 ଦିନ ବର୍ଷା ହେବ ଏବଂ ବର୍ଷା ଖାସ କରି ଦକ୍ଷିଣ ଏବଂ ଉପକୂଳବର୍ତ୍ତୀ ଯୋଉ ଜିଲ୍ଲାଗୁଡ଼ିକ ରହିଛନ୍ତି ତା ଉପରେ ୟାର ବିଶେଷ ଭାବରେ ପ୍ରଭାବ ପଡ଼ିବ। ଟିକେ ଚିତ୍ର ମାଧ୍ୟମରେ ବୁଝାନ୍ତୁ, କୋଉ କୋଉ ଜିଲ୍ଲା ଉପରେ କେତେ କେତେ ବର୍ଷା ହେଇପାରେ ବା କେତେ ସମୟ ପାଇଁ ଏ ବର୍ଷା ହେଇପାରେ, ଯାହାର ପୂର୍ବାନୁମାନ ପାଣିପାଗ ବିଭାଗ କରୁଛି।
ନିହାତି ସୁନନ୍ଦନ, ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ ଆଇଏମଡିର ମହାନିର୍ଦ୍ଦେଶକ ଯାହା ସୂଚନା ଦେଉଥିଲେ ଯେ ଯେଉଁ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ରହିଛି ତାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନାହିଁ, କିନ୍ତୁ ଯାହା ମୁହଁଉଛି ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶକୁ ଏହା ମୁହଁଉଛି ଏବଂ ତାର ସିଧାସଳଖ ପ୍ରଭାବ ସେଠି ରହୁଛି। କିନ୍ତୁ ଯେଉଁ ପ୍ରଭାବଟିରେ ବର୍ଷା ହେଉଛି ତାକୁ ନେଇକି କହିଛନ୍ତି ଆଜି ଏବଂ ଆସନ୍ତାକାଲି ଏବଂ ପରଦିନ ଅର୍ଥାତ୍ 24 ଏବଂ 25 ତାରିଖରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଆମ ଦର୍ଶକମାନଙ୍କୁ ଟିକେ ମୁଁ ବିସ୍ତୃତ ଭାବରେ ଦେଖାଇ ଦେବା ପାଇଁ ଚାହିଁବି। ଆମେ ଦେଖିବା ପାଇଁ ଚାହିଁବା ଇଏ ବର୍ତ୍ତମାନ ଆମର ସାଟେଲାଇଟ୍ ଚିତ୍ର, ଆଇଏମଡି ଯାହା ସୂଚନା ଦେଉଛି ଆଇଏମଡିର ଇଏ ସାଟେଲାଇଟ୍ ଚିତ୍ର ଆପଣ ଦେଖିପାରନ୍ତୁ ଆକାଶ ମାର୍ଗରୁ ସାଟେଲାଇଟ୍ରେ। ଏ ହେଉଛି ସେଇ ଲଘୁଚାପ କ୍ଷେତ୍ର ଯାହା ବର୍ତ୍ତମାନ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହଁଉଛି। ଧୀରେ ଧୀରେ ଏହା ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହଁଉଛି। ଆପଣ ଇଏ ଦେଖୁଛନ୍ତି ଲଘୁଚାପ କ୍ଷେତ୍ରରେ ଓଡ଼ିଶା ଉପରେ ବିଶେଷ ପ୍ରଭାବ ନାହିଁ, କିନ୍ତୁ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ପ୍ରଭାବ ରହୁଛି, ଯାହା ଫଳରେ ଓଡ଼ିଶାରେ ବର୍ଷା ହେଉଛି। ଆପଣ ଏହାର ସିଧାସଳଖ ଚିତ୍ର ମଧ୍ୟ ଦେଖିଲେ। ଇଏ ପୁରା ଚିତ୍ର ମାଧ୍ୟମରେ ଆମେ ଦର୍ଶକମାନଙ୍କୁ ଦେଖେଇବା ଯେ ଏ ପ୍ରଭାବରେ ବର୍ତ୍ତମାନ ହାଲକାରୁ ଅଧିକ ବର୍ଷା ହେଉଛି। ବର୍ତ୍ତମାନ ଆମେ ଦେଖିବା ଯେ କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ ଏହାର ପ୍ରଭାବ ରହିଛି ଏବଂ ସିଧାସଳଖ ବର୍ତ୍ତମାନ ଆମେ ଇଏ ଦେଖିବା, ଇଏ ହେଉଛି ବର୍ତ୍ତମାନର ସ୍ଥିତି। ଆମେ ଯେଉଁ ପାଣିପାଗ ବିଭାଗର ସୂଚନା ରହୁଛି, ପାଣିପାଗ ବିଭାଗର ଯାହା ୱାର୍ଣ୍ଣିଂ ରହିଛି ବର୍ତ୍ତମାନ 24 ତାରିଖରେ ଆମେ ଦେଖିବା। 24 ତାରିଖରେ ଆମେ ଆମ ରାଜ୍ୟ କଥା ଯଦି ଦେଖିବା, ଆମ ରାଜ୍ୟରେ ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ଆମେ ଅନୁମାନ କରିବା, ଏସବୁ ଜିଲ୍ଲା ଆମେ ଦେଖିବା ବରଗଡ଼ରେ କୁହୁଡ଼ି ସାମାନ୍ୟ ରହିପାରେ, କୁହୁଡ଼ିର ଯାହା ପୂର୍ବାନୁମାନ କରାଯାଉଛି। ତା ସହିତ ଆପଣ ଦେଖନ୍ତୁ ଇଏ ହେଉଛି ସେ ଆନ୍ଧ୍ରର ଜିଲ୍ଲା ଯେଉଁଠି ୱାର୍ଣ୍ଣିଂ ରହିଛି। ଯେତେବେଳେ କାଲି ଲଘୁଚାପ କ୍ଷେତ୍ରଟି ଆନ୍ଧ୍ର ଆଡ଼କୁ ମୁହଁଉଛି, ଯେତେବେଳେ ଅତି ନିକଟକୁ ଯିବ, ଆନ୍ଧ୍ରର ଏସବୁ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବର୍ଷା ବର୍ତ୍ତମାନ ମଧ୍ୟ କିଛି ଆରମ୍ଭ ହେଲାଣି। ତାର ପ୍ରଭାବରେ ଆମେ ଯଦି ଦେଖିବା ତାର ନିକଟରେ ଆମ ଓଡ଼ିଶାର ଯେଉଁ ଯେଉଁ ଜିଲ୍ଲା ରହିଛି, ଆପଣ ମାଲକାନଗିରି କଥା ହୁଅନ୍ତୁ, ମାଲକାନଗିରି ପାଇଁ ସେମିତି କିଛି ବିଶେଷ ୱାର୍ଣ୍ଣିଂ ନାହିଁ, କିନ୍ତୁ ବର୍ଷା ସେଠି ହେଇପାରେ। ଯେମିତି କୁହାଯାଉଥିଲା ଦକ୍ଷିଣ ଓଡ଼ିଶାର ଗଞ୍ଜାମ ହଉ, ଗଜପତି ହଉ, ରାୟଗଡ଼ା ହଉ, ସେଇ ଜାଗାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଆମେ ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟ ଦେଖିବା, ଯେଉଁ ମୁଁ ଟିକେ ଆଉ ଟିକେ ବିସ୍ତୃତ ଭାବରେ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। ଆମେ ଯଦି ଆଜିର କଥା ଦେଖିବା, ଆଜି ମଧ୍ୟ ଏଇସବୁ ନିକଟବର୍ତ୍ତୀ ଅଞ୍ଚଳରେ ବର୍ଷାର ପ୍ରଭାବ ରହିଛି, ତାର ପ୍ରଭାବରେ ବର୍ଷା ହେବ। ଆମେ ଯଦି ଦେଖିବା ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ କ'ଣ ପୂର୍ବାନୁମାନ କରୁଛି, କ'ଣ ସେଠି ବିସ୍ତୃତ ଭାବରେ ରହିବ, ଆପଣ ଦେଖନ୍ତୁ। ବର୍ତ୍ତମାନ ଆମେ ଓଡ଼ିଶାର ଯଦି ଆମେ ଦେଖିବା, ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ସାମାନ୍ୟ ବର୍ଷାର ଯାହା ଲାଇଟନିଂ ରେନ୍ର ସୂଚନା ଆସିକି ପହଞ୍ଚୁଛି ଯେ କିଛି ବର୍ଷା ହେଇପାରେ, 5 ମିଲିମିଟରରୁ କମ୍ ବର୍ଷା ହେବାର ବର୍ତ୍ତମାନ ସୂଚନା ରହୁଛି। ତାପରେ ଆମେ ଦେଖିବା ଯଦି ଗଜପତି ଜିଲ୍ଲା ପାଇଁ ମଧ୍ୟ କାଲି ବର୍ଷା ନେଇ ୱାର୍ଣ୍ଣିଂ ରହିଛି। ଗଜପତି ଜିଲ୍ଲାରେ ମଧ୍ୟ 5ରୁ କମ୍ ବର୍ଷାର ଯାହା ପାଣିପାଗ ବିଭାଗ ସୂଚନା ରହିଛି। ତା ସହିତ ତା ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେଉଁ ଆନ୍ଧ୍ରର ଜିଲ୍ଲାଗୁଡ଼ିକ ରହୁଛି ସେଠି ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଏବଂ ଆମେ ଆଲର୍ଟ କଥା ବି ଯଦି ଦେଖୁଛେ, ସେଠି ବିଶେଷ ପ୍ରକାର ଆଲର୍ଟ ନାହିଁ, କିନ୍ତୁ ବର୍ଷା ବଢ଼ିବ। ବର୍ଷା 24 ହଉ 25 ହଉ, ଏଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ଆକଳନ କରାଯାଉଛି ଏବଂ ବର୍ଷା ବଢ଼ିବା ସହିତ ଚାଷୀମାନଙ୍କର, ଯେମିତି ଆପଣ କହୁଥିଲେ ବିସ୍ତୃତ ଭାବେ ଚାଷୀମାନଙ୍କ ପାଇଁ ଏହା ଚିନ୍ତା ବଢ଼େଇ ପାରିବ। ଆମେ ଯଦି ପୁଣି ଦେଖିବା ୱାର୍ଣ୍ଣିଂରେ, ଆମେ ଯଦି ଦେଖିବା କେଉଁ କେଉଁ ଜିଲ୍ଲାକୁ କ'ଣ କ'ଣ ୱାର୍ଣ୍ଣିଂ ରହିଛି, ଆପଣ ଇଏ ପୁରା ସମ୍ପୂର୍ଣ୍ଣ ଭାରତର ମାନଚିତ୍ର ଆମେ ଦେଖୁଛେ। ବିଶେଷ କରି ଏଇ ଦେଖୁଛନ୍ତି ଗ୍ରୀନ୍ ଆର ଅର୍ଥ ଯେ ଏ ଜିଲ୍ଲାକୁ ଟିକେ ୱାର୍ଣ୍ଣିଂ ନାହିଁ, କିନ୍ତୁ ତାର ଅର୍ଥ ନୁହେଁ ଯେ ବର୍ଷା ହେବ ନାହିଁ। ଯେଉଁ ଲଘୁଚାପ କ୍ଷେତ୍ରଟି ରହୁଛି, ସେ ଲଘୁଚାପ କ୍ଷେତ୍ର ଯେତେବେଳେ ଧୀରେ ଧୀରେ ଉପକୂଳ ମୁହାଁ ହେଉଛି, ଉପକୂଳ ହେବା ସହିତ ଆନ୍ଧ୍ର ହଉ, ତାମିଲନାଡୁ ହଉ, ତା ସହିତ ତା ସନ୍ନିକଟ ଯେଉଁ ଉପକୂଳବର୍ତ୍ତୀ ଓଡ଼ିଶା ରହୁଛି, ଦକ୍ଷିଣ ଓଡ଼ିଶାର କିଛି ଅଂଶ ରହୁଛି, ସେଠି ବର୍ଷାର ସମ୍ଭାବନା ରହୁଛି ଏବଂ ବର୍ଷା ହେବ। କାହିଁକିନା ଆମେ ଦେଖୁଛେ ଆଜି ମଧ୍ୟ କିଛି ସ୍ଥାନରେ ପାଗ କୋହଲା ରହିଛି, ବର୍ଷା ରହିଛି। ମୁଁ ଟିକେ ଆଉ ଥରେ ବିସ୍ତୃତ ଭାବରେ ଦେଖାଇ ଦେବା ପାଇଁ ଚାହିଁବି, 24 ତାରିଖ ପାଇଁ ଦେଖାଇ ଦେବା ପାଇଁ ଚାହିଁବି। ଦେଖନ୍ତୁ 24 ତାରିଖ ପାଇଁ ଯେଉଁ ସବୁ ଜିଲ୍ଲାକୁ ୱାର୍ଣ୍ଣିଂର ସ୍ଥିତି କଥା ମୁଁ କହୁଥିଲି, ଇଏ ରହିଛି ହେଭି ରେନଫଲ୍। ଓଡ଼ିଶାର ଆମେ ଦେଖିବା କୋରାପୁଟ ଜିଲ୍ଲାରେ ହେଭି ରେନଫଲ୍ର
ଯାହା ସୂଚନା ବର୍ତ୍ତମାନ ଧର୍ମେନ୍ଦ୍ର ଆପଣ ଦେଖାଉଛନ୍ତି, ଏଥିରୁ ଗୋଟେ କଥା ତ ସ୍ପଷ୍ଟ ହେଉଛି ଯେ ଯୋଉ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ, ଖାସ କରି ଦକ୍ଷିଣ ଓଡ଼ିଶା ସଂଲଗ୍ନ ରହିଛନ୍ତି, ସେଠି ବର୍ଷାର ପରିମାଣ ରହିବ। ଟିକେ ଆଭ୍ୟନ୍ତରକୁ ଆମେ ଯିବା ଯଦି, କୋରାପୁଟ, ଗଜପତି, ଗଞ୍ଜାମ, ବୌଦ୍ଧ ଏଇ ଯୋଉ ଅଞ୍ଚଳରେ ବର୍ଷାର ପ୍ରଭାବ ରହିବ। ଉପରକୁ ଟିକେ ଯଦି ଆମେ ଆସିବା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ କ୍ଷେତ୍ରରେ, ତାହେଲେ କଟକ, ଭୁବନେଶ୍ୱର, ମାନେ ଖୋର୍ଦ୍ଧା ଜିଲ୍ଲା ଏବଂ ତା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ମଧ୍ୟ ଏ ବର୍ଷାର ପ୍ରଭାବ ଏ 2 ଦିନ ରହୁଛି, ଯୋଉଠିକି ଅମଳର ଏ ସମୟ ଚାଲିଛି, ଯାହାକୁ ନେଇ ଚାଷୀମାନଙ୍କର ଚିନ୍ତା ବି ବଢୁଛି। ବହୁତ ଧନ୍ୟବାଦ ଧର୍ମେନ୍ଦ୍ର, ତମାମ ଆଲୋଚନା ପାଇଁ। ଆମ ସହିତ ଧର୍ମେନ୍ଦ୍ର ପ୍ରଧାନ ଅଧିକ ସୂଚନା ଆପଣମାନଙ୍କୁ ଦଉଥିଲେ।